14 ଜୁଲାଇରେ ସ୍ପେସ୍ ଷ୍ଟେସନରୁ ଅଲଗା ହେବ ଡ୍ରାଗନ୍ କ୍ୟାପସୁଲ୍, ପୃଥିବୀକୁ ଫେରିବେ ଶୁଭାଂଶୁ ଶୁକ୍ଲା। ଏଭଳି କିଛି ଘୋଷଣା କରିଛି ଆକ୍ସିୟମ୍ ସ୍ପେସ୍। ଆକ୍ସିୟମ୍ 4 ମିଶନର ଟିମ୍ ଜୁଲାଇ 14 ଭାରତୀୟ ସମୟ ପାଖାପାଖି ସନ୍ଧ୍ୟା 4ଟା 35ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅଲଗା ହେବ। ତା ପରଦିନ ଜୁଲାଇ 15ରେ କାଲିଫର୍ଣ୍ଣିଆ ଉପକୂଳରେ ଏହା ଅବତରଣ କରିବ। ତେବେ ଏହି ଅନଡକିଂ ପ୍ରକ୍ରିୟା ସେହି ସମୟରେ ପାଣିପାଗ ଏବଂ ଟେକ୍ନିକ୍ ସ୍ଥିତି ଉପରେ ନିର୍ଭର କରିବ। ସେଥିପାଇଁ ଅନଡକିଂ ପ୍ରକ୍ରିୟାରେ କିଛି ପରିବର୍ତ୍ତନ ହୋଇପାରେ। ଜୁନ୍ 25ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିୟମ୍ 4 ମିଶନ ଲଞ୍ଚ କରାଯାଇଥିଲା। ଦେଖନ୍ତୁ ରିପୋର୍ଟ।
5, 4, 3, 2, 1, ignition.
14 ଜୁଲାଇରେ ସ୍ପେସ୍ ଷ୍ଟେସନରୁ ଅଲଗା ହେବ ଡ୍ରାଗନ୍ କ୍ୟାପସୁଲ୍, ପୃଥିବୀକୁ ଫେରିବେ ଶୁଭାଂଶୁ ଶୁକ୍ଲା, ଘୋଷଣା କରିଛି ଆକ୍ସିୟମ୍ ସ୍ପେସ୍। ଆକ୍ସିୟମ୍ 4 ମିଶନର ଟିମ୍ ଜୁଲାଇ 14ରେ ଭାରତୀୟ ସମୟ ପାଖାପାଖି ସନ୍ଧ୍ୟା 4ଟା 35ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅଲଗା ହେବ। ତା ପରଦିନ ଜୁଲାଇ 15ରେ କାଲିଫର୍ଣ୍ଣିଆ ଉପକୂଳରେ ଏହା ଅବତରଣ କରିବ। ତେବେ ଅନଡକିଂ ପ୍ରକ୍ରିୟା ସେହି ସମୟରେ ପାଣିପାଗ ଟେକ୍ନିକ୍ ସ୍ଥିତି ଉପରେ ନିର୍ଭର କରିବ। ସେଥିପାଇଁ ଅନଡକିଂ ପ୍ରକ୍ରିୟାରେ କିଛି ପରିବର୍ତ୍ତନ ହୋଇପାରେ। କ୍ୟାପସୁଲ୍ ପୃଥିବୀ ଅଭିମୁଖେ ଅଗ୍ରସର ହେବ, ସମୁଦ୍ରରେ ସୁରକ୍ଷିତ ଲ୍ୟାଣ୍ଡିଂ କରିବ, ଯେଉଁଠାରୁ ଟିମ୍କୁ ରେସ୍କ୍ୟୁ ଜାହାଜ ଦ୍ୱାରା ସୁରକ୍ଷିତ ଅଣାଯିବ। ଏହା ପ୍ରଥମ ଘରୋଇ ମହାକାଶଯାନ ଥିଲା ଯେଉଁଥିରେ ମହାକାଶଚାରୀ ଆଇଏସ୍ଏସ୍ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହି ମିଶନରେ ସାମିଲ ଭାରତୀୟ ଆଷ୍ଟ୍ରୋନଟ୍ ଶୁଭାଂଶୁ ଶୁକ୍ଲା ପୃଥିବୀକୁ ଫେରିବେ, ଯାହାକି ଭାରତ ପାଇଁ ଗର୍ବ ଓ ଗୌରବର କ୍ଷଣ ହେବ। ଆକ୍ସିୟମ୍ 4 ମିଶନରେ ଚାରି ମହାକାଶଚାରୀ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ଜୁନ୍ 25ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିୟମ୍ 4 ମିଶନ ଲଞ୍ଚ କରାଯାଇଥିଲା। ଏଥିରେ ଶୁଭାଂଶୁ ଶୁକ୍ଲାଙ୍କ ସମେତ କମାଣ୍ଡର ପେଗି ହ୍ୱିଟସନ୍, ମିଶନ ବିଶେଷଜ୍ଞ ସ୍ଲାଓସ୍ ଉଜନାନ୍ସ୍କି ୱିସ୍ନିଉସ୍କି ଏବଂ ପୋଲାଣ୍ଡ ଓ ହଙ୍ଗେରୀର ଟିବୋର କାପୁ ସାମିଲ ଅଛନ୍ତି।
प्रार्थना यही कर रहे हैं कि अब ऊपर से जैसे सकुशल पहुंच गए थे, उसी तरह सकुशल धरती पर वापस आए। यही भगवान से, ईश्वर से मनाते हैं कि भगवान उनकी रक्षा करें अच्छे से, उनको वापस धरती पे आते समय कोई दिक्कत ना हो, किसी प्रकार की दिक्कत परेशानी ना पैदा हो और जल्दी से जल्दी आए नीचे, वापस आकर मिले हम लोगों से। हम तो बहुत उत्सुक हैं ही देखने के लिए उसका कि कैसा स्वास्थ्य रहा, कैसे रहे इतने दिन ऊपर, ये सब देखने के लिए बहुत उत्सुक हैं। डर तो थोड़ा बहुत मन में रहता ही है, मगर ठीक है, बच्चे ने ये कदम उठाया है तो माँ भी उसी में शामिल, बच्चे के हर काम में माँ अपने आप शामिल हो जाती है। जो जिसमें बच्चे की खुशी उसी में माँ भी खुश रहती है, तो इसलिए हमको कोई दिक्कत, कोई डर नहीं महसूस होता।
ଏ ମିଶନ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଇସ୍ରୋର ଗଗନଯାନ ମିଶନର ପ୍ରସ୍ତୁତି ଭାବେ ଏହା ଏକ ଅଂଶ ଥିଲା। ଶୁଭାଂଶୁ ଶୁକ୍ଲାଙ୍କ ଆଇଏସ୍ଏସ୍ ଯିବା ଭାରତ ମହାକାଶ ଅନୁସନ୍ଧାନ ଦିଗରେ ନୂଆ ପରିଚୟ ଦେଇଛି। ଏ ମିଶନ ମଧ୍ୟ ଦର୍ଶାଇଛି ଯେ ଘରୋଇ କମ୍ପାନୀ ଆକ୍ସିୟମ୍ ଓ ସ୍ପେସ୍ ଏକ୍ସ ମହାକାଶ ଯାତ୍ରା ପାଇଁ ଏହାକୁ ଆହୁରି ସୁଲଭ କରିଛି। ଭାରତ ଭବିଷ୍ୟତରେ ନିଜର ମହାକାଶଚାରୀଙ୍କୁ ଆଇଏସ୍ଏସ୍କୁ ପଠାଇବା ଏବଂ ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ କରିବା ଦିଗରେ ଏହା ବହୁତ ବଡ଼ ସଫଳତା। Bureau report, News 7।